ଶୁଭ ସକାଳ। ସମସ୍ତେ ଟିକେ ଠିଆ ହେଲ। ଶୁଭ ସକାଳ କେମିତି କରନ୍ତି? ଦୁଇ ହାତ ଯୋଡ଼ିକି ତମେ ଯେମିତି ଗୁଡ୍ ମର୍ଣ୍ଣିଂ କରୁନା, ସେମିତି କରନ୍ତି। ଗୁଡ୍ ମର୍ଣ୍ଣିଂ କହ ତମେ। ହେଲେ ତୁମ ଗୁଡ୍ ମର୍ଣ୍ଣିଂ କୁହ। ଗୁଡ୍ ମର୍ଣ୍ଣିଂ। ପିଲେ, କାଲି ରାତିରେ କ'ଣ ହେଇଥିଲା ତମର ଏଠି? ବର୍ଷା ହେଇଥିଲା। ବର୍ଷା ହେଲା ପରେ ଆମେ ଯଦି ଦିନ ସମୟରେ ବର୍ଷା ହୁଏ, ତେବେ ଆମେ ଗୋଟେ ଜିନିଷ ଦେଖୁ। ସେ ଜିନିଷର ନାଁ କିଏ କହିବ? ଇନ୍ଦ୍ରଧନୁ। ଦେଖ, ତମ କ୍ଲାସରେ ଅଛି ଇନ୍ଦ୍ରଧନୁ, ଦେଖୁଛ? ଏଇ ଇନ୍ଦ୍ରଧନୁ ଆମେ ବର୍ଷା ହେଲା ପରେ ଯଦି ଖରା ଆସିଯାଏ, ସେତେବେଳେ ଆମକୁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁରେ କେତେଟା ରଙ୍ଗ ଥାଏ, କିଏ କହିପାରିବ? ଇନ୍ଦ୍ରଧନୁ ଅଛି ନା? ଏବେ ବର୍ଷା ହେଇନି, ଇନ୍ଦ୍ରଧନୁ କୋଉଠୁ ଆସିବ? ବସିବା, ସମସ୍ତେ ବସିକି ଉତ୍ତର ଦେବା। ବସି ପଡ଼ିବା। ପିଲେ, ତମ ଏଇ ସ୍କୁଲର ନାଁ କ'ଣ? ଜାମ୍ବୁଗୁଡ଼ା। ତମ ପିଲେ, ଏଇନା ପ୍ରାର୍ଥନା ଶ୍ରେଣୀରେ ତମକୁ ପଚରା ହେଇଥିଲା, ତୁମର ଜିଲ୍ଲାର ନାଁ କ'ଣ? ତମ ଜିଲ୍ଲାର ନାଁ କ'ଣ? ତମ ବ୍ଲକର ନାଁ? ସମସ୍ତେ ଜାଣିଛ, ବହୁତ ଭଲ କଥା। ପୁଅ, ଏ ପୁଅ, ତମେ କ'ଣ ପାଇଁ ଏମିତି ହଉଛ? କିସ୍ ପାଇଁ ଏମିତି ହଉଛ? ଏମିତି ହବାର ନାହିଁ। ପାସ୍ ଯିବ, ଯ। ଜଣେ ଯିବ ନା, ଦି ଜଣ ଗଲେ ତ ଦୁଷ୍ଟ ହବ। ସେ ଆସିଲେ ତମେ ଯିବ। ବସ। ଶୁଣ ତେବେ, ଆମର ଏଇ ନବରଙ୍ଗପୁର ଜିଲ୍ଲାରେ କାଲି ରାତିରେ କ'ଣ ହେଇଥିଲା? ବର୍ଷା ହେଇଥିଲା। ବର୍ଷା ହେଇଥିଲା, କ'ଣ ହେଇଥିଲା ନା, ବର୍ଷା ହେଲେ ଆମେ ଜାଣୁଛେ କି ଇନ୍ଦ୍ରଧନୁ ଆକାଶରେ ଆସୁଛି। ଯଦି ବର୍ଷା ହେଲା ପରେ ଖରା ଆସୁଛି, ଇନ୍ଦ୍ରଧନୁ ଆସୁଛି। ଇନ୍ଦ୍ରଧନୁରେ କେତେଟା ରଙ୍ଗ ଅଛି, କିଏ କହିବ? ସାତ। ମତେ ଆଙ୍ଗୁଳିରେ ଦେଖ। ଭେରି ଗୁଡ୍, ଭେରି ଗୁଡ୍, ସାତ ଦେଖେଇଲ। ହଁ, କୁହ, କିଏ କହୁଛ? ସାତ ଠିକ ଦେଖେଇଲ। ଏବେ ସାତ ତଳ କରିଦିଅ। ସାତଟା ରଙ୍ଗର ନାଁ କିଏ ମତେ କହିପାରିବ? ରଙ୍ଗର ନାଁ, ସେ ଯୋଉ ସାତଟା ରଙ୍ଗ ଅଛି ତାର ନାଁ। ବ୍ଲାକ୍, ଧଳା। କୋଉଠି ଅଛି ଧଳା? ମତେ ତ ଦେଖାଯାଉନି। ସବୁ ରଙ୍ଗର ନାଁ, ସବୁ ରଙ୍ଗର ନାଁ ଓଡ଼ିଆରେ କହିବ, ଓଡ଼ିଆରେ କହିବ। କୁହ। ଗୋଟେ ଲୋକ ଗୋଟେ କୁହ। ଠିକ କହିଛନ୍ତି। ଏକା ସାଙ୍ଗରେ କହିଲେ ଆମେ କିଛି ବୁଝିପାରିବାନି। ହୁଁ। ନା ନା, ସେମିତି କହିବାନି, ସେମିତି କହିବାନି। ଠିଆ ହେବା, ଜଣେ ଠିଆ ହେବା, ଗୋଟେ ରଙ୍ଗ କହିବା। କୁହ। କଳା ରଙ୍ଗ ଅଛି ସେଟା। ତମେ ଇନ୍ଦ୍ରଧନୁରେ ଯୋଉ ସାତଟା ରଙ୍ଗ ଅଛି ତାର ନାଁ ଜାଣିଛ? ମାନେ ତାକୁ କଣ କୁହନ୍ତି? ତାକୁ ସର୍ଟରେ ଗୋଟେ କହନ୍ତି ବା ଘ ନି ସ ହ ଲା ନା, ହ ନା ଲା, ହ ନା ଲା। ଦେଖ ବା, ମୁଁ ଦେଖାଉଛି ତମକୁ, ଚିହ୍ନଉଛି। ତମେ ଶୁଣ, ଆଜି ଚିହ୍ନିବ, ମନେ ରଖିବ, ଆଉ ଦିନେ ଆସିଲେ ପଚାରିଲେ କହିବ। ଠିକ ଅଛି? ଏଇଟା ଯୋଉ ଅଛି, ଏଇଟା ହଉଛି ବାଇଗଣୀ। ଏଇଟା କି ରଙ୍ଗ? ଘରେ ବା, ମୁଁ କଣ କହିଲି? ବା ଘ ନି ସ ହ ନା ଲା। ଦିଅ, ତମ ଚକ୍ ଦଉନ, ଟିକେ ଦେଖିଦେବି ମୁଁ କଳାପଟାରେ। ବାରେ ହଉଛି ବାଇଗଣୀ। ଘରେ କହ, ବାରେ ବାଇଗଣୀ, ଘରେ ଘନ ନୀଳ, ନିରେ ନୀଳ, ସରେ ସବୁଜ, ହରେ ହଳଦିଆ, ହ ନା ଲା, ନାରେ ନାରଙ୍ଗୀ, ଲାରେ ଲାଲ। ଏଇଟା କୋଉ କଲର? ଲାଲ। ସବ ଇନ୍ଦ୍ରଧନୁରେ ଆମର ସାତଟା ରଙ୍ଗ। ସେଇ ସାତଟା ରଙ୍ଗର ନାଁ ମୁଁ ତୁମକୁ ପଚାରିଲି ଆଉ କହିଲି। ବାଘ ନିଶ ହନାଲା, ବା ଘ ନି ସ ହ ହ ହ ନା ଲା। ହେଲା, ଏଇଟା ହଉଛି ଇନ୍ଦ୍ରଧନୁର ରଙ୍ଗ। ହଁ ହଁ, କଣ କହୁଛ? ବଢିଆ ହଉଛି ଇନ୍ଦ୍ରଧନୁର ରଙ୍ଗ। ଆମ ହଉ, ତେବେ ଏଇ ରଙ୍ଗ ଗୁଡ଼ିକ ଆମେ ସମସ୍ତେ ଚିହ୍ନିଲେ। ଏଇ ରଙ୍ଗ ଗୁଡ଼ିକ ମନେ ରଖିବ, ଇନ୍ଦ୍ରଧନୁ ବିଷୟରେ ମନେ ରଖିବ। ତମ କ୍ଲାସରେ ଘନ ନୀଳ ରଙ୍ଗର ବାଇଗିଣୀ ରଙ୍ଗର କଣ ଜିନିଷ ଅଛି ମତେ ଦେଖାଅ।
ବାଇଗଣୀ ମୁଁ କହିଲି, ବାରେ ବାଇଗଣୀ। ବାଇଗଣୀରେ କୋଉ ରଙ୍ଗ ଅଛି? ତମ କ୍ଲାସରେ କୋଉଠି ଅଛି? ତମ କ୍ଲାସ ଦେଖ ସବୁଆଡେ। ବାଇଗଣୀରେ ବ୍ଲାକ୍। ବାଇଗଣୀ ରଙ୍ଗର କ'ଣ ଜିନିଷ ଅଛି? ଭେରି ଗୁଡ୍, ବାଇଗଣୀରେ ବାଇଗଣ ଅଛି। ସେଇଟା କ'ଣ? କୋଳି, ଜାମୁ କୋଳି ବି ପ୍ରାୟ ବାଇଗଣୀ। ଠିକ, ଭେରି ଗୁଡ୍, thank you. ଜାମୁ କୋଳି ବି ବାଇଗଣୀ ରଙ୍ଗ, ବାଇଗଣ ବି ବାଇଗଣୀ ରଙ୍ଗ। ବା ଘ, ଘରେ ଘନ ନୀଳ। ଘନ ନୀଳ କୋଉ ରଙ୍ଗ? ନୀଳ ଗୋଟେ ରଙ୍ଗ, ଘନ ନୀଳ ଗୋଟେ ରଙ୍ଗ। ଘନ ନୀଳ କୋଉ ରଙ୍ଗ କୋଉଠି ଅଛି ଦେଖାଅ ମତେ। ଘନ ନୀଳ ରଙ୍ଗ ଦେଖାଅ। ଘନ ନୀଳ କୋଉଟା? ତମ ଡ୍ରେସରେ ଅଛି, ତମ ଡ୍ରେସରେ ଅଛି। ଏଇଟା ଯୋଉ ଦେଖୁନ ପଟି, ଏଇଟା ହଉଛି ଘନ ନୀଳ। ଏଇ ଯୋଉ ଏଇଟା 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 ହଉଛି ଘନ ନୀଳ। ଏଇଟା କି ରଙ୍ଗ? ନି ସରେ ସବୁଜ, ସରେ ସବୁଜ। ନି ସ ନି ସଟା ତାଲବେଶ ହବନି। ଚକ୍ କୁଆଡ଼େ ଗଲା ବାବା? ଏଇଠି ଅଛି। ସରେ ସବୁଜ। ଏଇ ସ ହବନି, ଏଇ ସରେ ସବୁଜ ହବନି। ସରେ ସବୁଜ, ସରେ ସବୁଜ ରଙ୍ଗ କୋଉଠି ଅଛି? ଯାଅ, ଜଣେ ଜଣେ ଯାଅ। ଜଣେ ଆସିଲେ ଜଣେ ଯିବ। ସବୁଜ ରଙ୍ଗ, ଭେରି ଗୁଡ୍। ସବୁଜ ରଙ୍ଗର କ'ଣ ଅଛି? ସରି, ବାଜିଗଲା। କାକୁଡ଼ି ଅଛି, ନଡ଼ିଆ ବା ପଇଡ଼ ଅଛି। ଦେଖ, କ୍ୟାପସିକମ୍ ଅଛି, ପିଜୁଳି ବି ଅଛି ସବୁଜ। ଭେରି ଗୁଡ୍, ୱାଓ। ଶୁଆ ବି ଅଛି। ଏ ବଢିଆ ପିଲାଟି, ସବୁ ଜାଣିପାରୁଛ। ଗଛ ଘାସର ରଙ୍ଗ ସବୁଜ, ଗଛର ରଙ୍ଗ ସବୁଜ, ଘାସ ପଡ଼ିଆର ରଙ୍ଗ ସବୁ, ଯୋଉ ଆମର ବିଲର ରଙ୍ଗ ସବୁଜ। ୱାଓ, ବହୁତ କଥା ଜାଣିଛନ୍ତି ପିଲା, ବହୁତ ବହୁତ ଧନ୍ୟବାଦ। ସ ହ, ହରେ ହଳଦିଆ। ହଳଦିଆର କ'ଣ ଅଛି? ହଳଦିଆର ଡଷ୍ଟବିନ୍। ୱାଓ, thank you. ହଁ, ହଳଦିଆର ସୁନା। ୱାଓ, ବହୁତ ବଢିଆ କଥା କହିଛନ୍ତି। ଏଇ ଝିଅଟି ତମ କ୍ଲାସରେ କ'ଣ ବଢିଆ ପିଲାଟି ଅଛନ୍ତି। ସୁନା ବି ହଳଦିଆ ରଙ୍ଗ। ଦେଖ, ଆମେ ଯୋଉ ସୁନା ପିନ୍ଧୁଛୁ ସେ ହଳଦିଆ ନା ନାଇଁ? ହଁ କି ନାଇଁ? ଏ ଟେବୁଲ ବି ହଳଦିଆ, ଭେରି ଗୁଡ୍। ହ ନା, ନାରେ ନାରଙ୍ଗୀ। ହଁ, ସେଟା ସବୁଜ ରଙ୍ଗ। ନାରେ ନାରଙ୍ଗୀ। ପିଲେ, ନାରଙ୍ଗୀ ରଙ୍ଗ ଦେଖ। ସୂର୍ଯ୍ୟମୁଖୀ ଫୁଲ ବି ହଳଦିଆ, କଦଳୀ ହଳଦିଆ, ସେଇଟା କ'ଣ? କାର ବି ହଳଦିଆ ଅଛି। ହଁ, very good, very good. Wow, that's good, too good, too good. ବହୁତ ଖୁସି ଲାଗିଲା। ପିଲା ଶୁଣ, ଆଉ ମୁଁ କହୁଛି, ନାରେ ନାରଙ୍ଗୀ। ନାରଙ୍ଗୀ ରଙ୍ଗ କୋଉଠି ଅଛି କୁହ? କୋଉଠି? ଏକ ଯିବ ଯ। ନାରଙ୍ଗୀ କୋଉଠି ଅଛି? ତମେ କିଛି ଉତ୍ତର ଦଉନ ବାବୁ, ତମେ କ'ଣ ଗପୁଛ? କାହିଁ ଉତ୍ତର ଦଉନ? ସବୁ ପିଲାମାନେ ଯାଇକି ଦେଖାଉଛନ୍ତି, ତମେ କିଛି ଦେଖାଉନ। ଏଇଟା ହଳଦିଆ ରଙ୍ଗ ମୁଦି ଦେଖି। ଏଇଟା ହଉଛି ଗୋଲାପୀ ରଙ୍ଗ। ମୁଁ କହୁଛି ନାରଙ୍ଗୀ ରଙ୍ଗ। ନାରଙ୍ଗୀ, ନାରଙ୍ଗୀ, ନାରଙ୍ଗୀ ମାନେ କ'ଣ ଜାଣିଛ କି ଆଜ୍ଞା ରଙ୍ଗ? ଯାଉ ଆମ, ହଁ, କମଳା ରଙ୍ଗ ଯୋଉଟା, ସେଇଟା। ହଁ, ବାସ୍ ଯା, କମଳା ରଙ୍ଗ। ହଁ, ଏଇ ଗୁଡ଼ିଟା ହଉଛି କମଳା ରଙ୍ଗର। ଆଉ ଲାଲ, ଲାଲ ରଙ୍ଗ କୋଉଟା? ଲାଲ ରଙ୍ଗ କୋଉଟା? ହଁ, ସେଠି କମଳା ରଙ୍ଗର ଅଛି। ଭେରି ଗୁଡ୍। ଲାଲ, ଲାଲରେ ଫଳ ପିଲେ, ଲାଲ ଫଳର ନାଁ କିଏ କହିପାରିବ? ସେଓ, ଗୋଲାପୀ କାଇଁ? ହଁ, ଗୋଲାପ ଫୁଲ ଗୋଲାପୀ। ଏଠି ଲାଲ ଗୋଲାପର ଚିହ୍ନ ଚିତ୍ର ଦେଇଛନ୍ତି। ଛତା ଲାଲ ଅଛି। ହଁ, ଭେରି ଗୁଡ୍। ହଁ, ସେଇଟା ତାର ବି ଅଛି ଲାଲ କଲର। ଗିଲି ଗିଲି। ହଉ ପିଲେ, ବସିବା। ହଁ, ସେଇଟା କ'ଣ? ଲାଲ ଅଗ୍ନି। ହଉ, ଲାଲ, ସରି, ଏଇ ଟେବୁଲଟା ବି ଦେଖ ପିଲେ, ଲାଲ ଅଛି। ଯା ଯା ଯା। ଏଇଟା କ'ଣ? ଏଇଟା ଗୋଲାପୀ, ଏଇଟା ହଉଛି ଲାଲ କି ନାଇଁ? ହଉ, କେତେ ପିଲା ଏ ବସିବା ଏଥର, ବସିବା ସମସ୍ତେ। ଇନ୍ଦ୍ରଧନୁର ରଙ୍ଗକୁ ସମସ୍ତେ ଚିହ୍ନି ସାରିଲ, ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ବଢିଆ କହୁଛ। ଆଉ ଯୋଉମାନେ ବସୁଛ ଟିକେ ଟିକେ, ହେଇ ପିଲା, କେତେ ଜଣ ପିଲା ଅଛନ୍ତି ଜମା କିଛି କହୁନାହାନ୍ତି। କ'ଣ ଦେଖିଲ? କ'ଣ ଦେଖିଲ? ନାଇଁ, ସିଆଡ଼େ ଯିବନି। ପାସ୍ ତମର ନାଇଁ, ସେପଟେ ଯିବନି। କଣ୍ଟା ବାଡ଼ ସେପଟେ ଜମା ଯିବନି। ଛୋଟ ପିଲା, ସାପ କାମୁଡ଼ି ଦେବ, ସେମିତି ଜମା ଯିବନି। ଓହୋ, ସିଆଡ଼େ ଯିବନି। ମାଲୋ, ଯିବନି। ଛୋଟ ପିଲା ତମେ, ସେମିତି ଯିବନି। ପିଲେ, ତୁମକୁ ଭଲ ଲାଗିଲା ଏଇ ପାଠ, ଯୋଉ ପାଠ ଆମେ ମୁଁ ଯୋଉ ଆକ୍ଟିଭିଟି କରି, ଭଲ ଲାଗିଲା ତମକୁ? ତାଳି ଦିଅ।
ସମସ୍ତେ ତାଳି ଦିଅ ନା।